ରୋଷେଇ ହେଇଯାଇଛି।
ହଁ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜି ଏକ ନ୍ୟୁ ବ୍ଲଗ୍କୁ। ଯେମିତିକି ଆଜି ଆପଣ ଜାଣିଛନ୍ତି, ଆଜି ହେଉଛି ପ୍ରଥମାଷ୍ଟମୀ, ଯେଉଁଟା ପଢ଼ୁଆଷ୍ଟମୀ ବୋଲି କୁହାଯାଏ। ତ ଆଜି ବୋଉ ତିଆରି କରୁଛି କ'ଣ, ଏଣ୍ଡୁରି ପିଠା। ସେ ପୁରା ବ୍ୟସ୍ତ ଅଛି। ମୁଁ କହିଲି, ତୁ ଆଜି କରୁଛୁ ତ ମୁଁ ଆଜି ତ ଘରକୁ ପଳେଇବି, ଦେଖିବା ମୁଁ ଗଲା ଆସିକି ତୋ ପାଇଁ ମାନେ ଗୋଟେ ଭିଡ଼ିଓଟେ କରିକି ଯାଉଛି। ତ ଦେଖିପାରୁଥିବେ, ସେ ଏଣ୍ଡୁରି ପିଠା ବି ବନଉଛି। ତ ସକାଳେ ଆଜି ବହୁତ ସାରା ଆଇଟମ୍ସ ଆଜି ତିଆରି କରାଯାଇଛି। ପୁରା ସ୍ପିଡ଼ ସ୍ପିଡ଼ ସେ କରୁଛି। କ'ଣ କହ, ପୋଢ଼ୁଆ ଅଷ୍ଟମୀ ପରେ କହ।
ପୋଢ଼ୁଆ ଅଷ୍ଟମୀ ଘରର ପ୍ରଥମ ପିଲାଙ୍କୁ ପୋଢ଼ୁଆ କରାଯାଏ। ଆମ ଟ୍ରାଡ଼ିସନରେ ଅଛି, ମାନେ ଆମ ଘରେ ତ ସେମିତି କରାଯାଏନି, କିନ୍ତୁ ମୋ ବାପ ଘରେ ଭଲ ପୋଢ଼ୁଆ ଅଷ୍ଟମୀ ପାଳନ ହୁଏ। ଏଠି ୟାଙ୍କର କେବଳ ଶିଳ ପାଖରେ ଦେଇକିରି ପୂଜା ହୁଏ, ଶିଳ ପାଖରେ ପୂଜା ହୁଏ। ଆଉ ଶିଳ ପାଖରେ ଗୋବର ଆଉ ଇଏ ଶିଳକୁ ଚନ୍ଦନ ସିନ୍ଦୁର ଦେଇକି ଚାଉଳ, ନୂଆ ଚାଉଳରେ, ସ୍ପେଶାଲି ନୂଆ ଚାଉଳରେ ପିଠାଟା ହୁଏ। କାରଣ ନୂଆ ଚାଉଳ ବାପଘର, ଏଇଟା ସ୍ପେଶାଲି ମାମୁଁଘର ପର୍ବ। ବାପଘରୁ ନୂଆ ଚାଉଳ, ନୂଆ ବିରି ଆସିଥାଏ। ସେତେବେଳେ ଗାଁ ମାନଙ୍କରେ ସବୁ ଅମଳ ହୁଏ ପିଠା, ଏଇ ଯେଉଁ ବିରି ଅମଳ ହୁଏ, ନୂଆ ବିରି ନୂଆ ଚାଉଳ ଦିଅନ୍ତି। ପ୍ରଥମେ ଛୁଆ ପିଲାଙ୍କୁ ପୋଢ଼ୁଆଁ କରାଯାଏ।
ଇଭେନ୍ କାଲିଠୁ ଆମର ଗୁରୁବାର ବି ଘରେ ହବ ନାଇଁ କି?
ହଳଦୀ ପତ୍ର ନ ମିଳିଲେ ଆମେ ଅଥାର ବସଉ। ହଳଦୀ 7 ଖଣ୍ଡ ଡାହିରେ ଡାହି ପକେଇକିରି ଅଥାର ହାଣ୍ଡି ବସାଯାଏ। ଆଉ ସେ ହାଣ୍ଡି ଅବଶ୍ୟ ସେ ହାଣ୍ଡି ଆମେ ଏବେ କରିପାରୁନୁ, କାହିଁକିନା ଏଠି ସେମିତି ସୁବିଧା ଆମର ନାହିଁ। ଏଠି ସୁବିଧାରେ ମିଳିଯାଉଛି ହଳଦୀ ପତ୍ର, ସେଠି ହଳଦୀ ପତ୍ର ମିଳେନି। ତେଣୁ ଆମର ହଳଦୀ ପତ୍ର ହିଁ ହଳଦୀ ପକେଇକିରି ଅଥାର ବସେଇ ଦିଅନ୍ତି।
ଆଚ୍ଛା, ମୋତେ ଗୋଟେ କଥା କହ।
7 ଖଣ୍ଡ ହଳଦୀ ପତ୍ର ପକେଇକିରି, ହଳଦୀ ପକେଇକିରି ବସେଇ ଦିଅନ୍ତି। ଇଏ ପ୍ରଥମ ଛୁଆ ହେଲେ ସାତ ମାଇପେ ଆସିକିରି ବନ୍ଦେଇବେ। ବନ୍ଦେଇ ସାରିଲା ପରେ ଆମ ବାପ ଘରେ ସେଇଟା ଅଛି, ତାଙ୍କ ଘରେ ନାହିଁ।
ନା, ଆକ୍ଚୁଆଲି ଆମ ଘରେ ଆକ୍ଚୁଆଲି ନାହିଁ, ପୋଢ଼ୁଆ ଅଷ୍ଟମୀ ଆମ ଘରେ ନାହିଁ। ତ ମୁଁ ଭାବୁଥିଲି ଆମର ଯଦି ଥାନ୍ତା ତାହେଲେ ମୋତେ ବି ସେଇ ସୁଖଟା ମିଳିଥାନ୍ତା, ନୂଆ ଡ୍ରେସ୍ ମିଳିଥାନ୍ତା। ପିଲାଟି ଦିନରୁ ତ ମୋତେ ମିଳିନଥିଲା, ବାହା ହେଲା ପରେ ବି ମିଳିଲାନି, ଯେହେତୁ ଆମ ଘରେ ନାହିଁ। ତ ମୋତେ ବୋଉ ଗୋଟେ କଥା କହ, ଏତେ ପାର୍ସିଆଲିଟି କାହିଁକି? ବଡ଼ ପିଲାମାନେ କାହିଁକି ଡ୍ରେସ୍ ପାଆନ୍ତି, ସାନ ପିଲାମାନେ କାହିଁକି ଡ୍ରେସ୍ ପାଆନ୍ତିନି?
ସାନ ପିଲାମାନେ ଆମର ଜୁଆଁ ବୋହୁଆ 2 ଜଣ ଥାଏ, ଆମର ଜଣେ ନଥାଏ।
ଓ, 2 ଜଣ ପୂଜା ପାଆନ୍ତି?
2 ଜଣ ପୂଜା ହୁଏ।
କାହିଁ ମୋ ସହିତ କେବେ ହେଇନି ତ ଏମିତି କେବେ? କେବେ ତ
ତୁ ହେଇନୁ, କାରଣ ତୋ ଉପରେ ଗୋଟେ ଭାଇ।
ଆଚ୍ଛା, ମୋ ଉପରେ ଗୋଟେ ଭାଇଟେ। ଆଚ୍ଛା, ବୁଝିଲି। ଓ, ସେଥିପାଇଁ
ଅପରତିଆଣୀ ମାନଙ୍କୁ କରାଯାଏ। ଆମ ଘରେ 2 ଜଣ, ଆମ ଘରେ ଜଣେ।
ହୁଁ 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 ତ ଆପଣମାନେ ଦେଖିପାରୁଥିବେ, ବୋଉ କେତେ ଜଲ୍ଦି କଥା ହେଇ ହେଇ ମଧ୍ୟ ସେ ଏଣ୍ଡୁରି ପିଠାକୁ ସିଝେଇବା ପାଇଁକି ଛାଡ଼ିଲା। ତ ଆଜି ଆପଣଙ୍କ ଘରେ ମାନଙ୍କ ଘରେ ହେଇଛି ନା ନାହିଁ ହଳଦୀ ପତ୍ର ପିଠା, ନିଶ୍ଚିତ କମେଣ୍ଟରେ କହିବେ। ତ ବହୁତ ବ୍ୟସ୍ତ ଅଛି, ମୋତେ କାହିଁ ଲାଗୁନି ମୁଁ ଆଉ ବ୍ଲଗିଂ ଆଗକୁ କଣ୍ଟିନ୍ୟୁ କରିପାରିବି। ତ ମୁଁ ରହିଲି, ଗୋଟେ ସର୍ଟ ବ୍ଲଗିଂ ଆପଣଙ୍କୁ ଗୋଟେ ସେୟାର କଲି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ରହିଲି ତାହେଲେ, ଜୟ ଜଗନ୍ନାଥ।